ଏ ବର୍ଷ ପ୍ରାଇସ୍ ଟିକେ ଜଷ୍ଟ ବଢ଼ିଛି, ବେଶୀ ବଢ଼ି ନାହିଁ ବେଶିକି। କିନ୍ତୁ ଗଲା ବର୍ଷ ବି ବଢ଼ିଥିଲା, ରେଟ୍ ବହୁତ ବଢ଼ିଥିଲା। ଏ ବର୍ଷ ଟିକେ ଅଛି, ଚଳିବ। ବେପାର ଟିକେ ଦେଖାଯିବ କ'ଣ ହେଉଛି କାଲିକି। ଆଜି ତ ରବିବାର ଥିଲା, ଛୁଟି ଦିନ, କିଛି ବେପାର ବି ସେମିତି ଏତେ ଖାସ ହେଇନି।
ସମ୍ପର୍କକୁ ଆଗକୁ ନେବା ପାଇଁ ଫୁଲଟିଏ ଜରୁରୀ ହେଇଥାଏ। ଫୁଲଟିଏ ଦେଲେ ସମ୍ପର୍କ ଅତି ଘନିଷ୍ଠ ହୁଏ, ଏହା ବିଶ୍ୱାସ ରହିଛି। ଆଉ ସେଥିପାଇଁ ତ ନବବର୍ଷରେ ସମସ୍ତେ ଚାହାନ୍ତି ଫୁଲଟିଏ ଦେଇ ସମ୍ପର୍କକୁ ଆହୁରି ଅତୁଟ ରଖିବା ପାଇଁ। ଆଉ ଏଇ ନୂଆ ବର୍ଷରେ ଫୁଲଦାନୀଟିଏ ବା ଫୁଲଟିଏ ଉପହାର ଦେବା ପାଇଁ ସମସ୍ତେ ଚାହାନ୍ତି। ଆମେ ଆସି ପହଞ୍ଚୁ 1 ନମ୍ବର ମାର୍କେଟ ଫୁଲ ଦୋକାନରେ। ଆମେ ଦେଖିବା ଏ ବର୍ଷର 2024ର କ'ଣ ରହିଛି ସ୍ପେଶାଲ ଫୁଲଦାନୀ ଆଉ ସ୍ପେଶାଲ ଫୁଲ। ଆମ ସହିତ ଜଣେ ଦୋକାନୀ ଅଛନ୍ତି। ଭାଇନା, କ'ଣ ରହିଛି ଏ ବର୍ଷର ସବୁଠୁ ସ୍ପେଶାଲ ଫୁଲଦାନୀ ଆଉ ପ୍ରାଇସ୍ କେତେରୁ କେତେ ଯାଏଁ ରହିଛି?
ଏ ବର୍ଷ ଆମର ଲିଲିୟମ୍, ଅର୍କିଡ୍, ଆନ୍ଥୋରିୟମ୍ ଏଇସବୁ ଫୁଲ ଆମର କଷ୍ଟଲି ଫୁଲ ବାଙ୍ଗାଲୋରରୁ ମଗା ହେଇକି ଦିଆଯାଉଛି। ତ ଜେନେରାଲ ଆମର ଗୋଲାପ ଏ ତ ଇଏ ବି ଆସୁଛି ବସିକି, ସେ ବାଙ୍ଗାଲୋରରୁ ଆସୁଛି। କଲିକତା ମାଲ ଟିକେ କମ୍, ତା ଦେହରେ ନୂଆ ବର୍ଷରେ କମ୍ ଚାଲୁଛି ଏବେ, ଆଉ ସେ ଚାହିଦା ନାହିଁ, କଲିକତା ଇଏର ଚାହିଦା ନାହିଁ। ଆଉ ଏଇସବୁ ଭେରାଇଟିର ଚାଲିଛି ବର୍ତ୍ତମାନ। ଆଉ
ଫୁଲ ଦୋକାନ 2 ବର୍ଷ ହେଲା କୋଭିଡ ଥିଲା, ଗତ ବର୍ଷ ଟିକେ ବ୍ୟବସାୟ ଭଲ ହେଇଥିଲା।
ହେଇଥିଲା।
ଏ ବର୍ଷ ମଧ୍ୟ ଆଶା ଅଛି ଯେ ଭଲ ହବ ବୋଲି।
ନିଶ୍ଚିନ୍ତ।
କିନ୍ତୁ ସେଇ ଅନୁସାରେ କେତେ ମାଲ ମଗେଇଛନ୍ତି ଆଉ ପ୍ରାଇସ୍ କେତେ ଅପ୍ ଆଣ୍ଡ ଡାଉନ୍ ଅଛି? କାରଣ 2 ବର୍ଷ ତଳେ ଟିକେ କମ୍ ଥିଲା, ଗତ ବର୍ଷ ଆଉ ଟିକେ ଅଧିକ ବଢ଼ିଯାଇଥିଲା।
ନା, ଏ ବର୍ଷ ପ୍ରାଇସ୍ ଟିକେ ଜଷ୍ଟ ବଢ଼ିଛି, ବେଶୀ ବଢ଼ି ନାହିଁ ବେଶିକି। କିନ୍ତୁ ଗଲା ବର୍ଷ ବି ବଢ଼ିଥିଲା, ରେଟ୍ ବହୁତ ବଢ଼ିଥିଲା। ଏ ବର୍ଷ ଟିକେ ଅଛି, ଚଳିବ। ବେପାର ଟିକେ ଦେଖାଯିବ କ'ଣ ହେଉଛି କାଲିକି। ଆଜି ତ ରବିବାର ଥିଲା, ଛୁଟି ଦିନ, କିଛି ବେପାର ବି ସେମିତି ଏତେ ଖାସ ହେଇନି। କାଲିକି ଆମେ ଅପେକ୍ଷା କରିଛୁ, ଯଦି ବେପାର ହେବ ଆମେ କଲିକତାରୁ କାରିଗର କରିକି ମଗେଇଛୁ, ଦେଖିବା ଯାହା କ'ଣ ହେଉଛି।
ଫୁଲଦାନୀ ଟିକେ ଦେଖେଇବେ ଆମକୁ, କେଉଁ ପ୍ରାଇସ୍ରୁ କେତେ ପ୍ରାଇସ୍ ଯାଏଁ କେଉଁ ଟାଇପ୍ର ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ଆମର 1000 ଟଙ୍କା ଅଛି, ଏଇଟା ଅଛି, ଏଇଟା 600 ଟଙ୍କା ଅଛି।
କେତେ ପ୍ରାଇସ୍, ମିନିମମ୍ ପ୍ରାଇସ୍?
ମିନିମମ୍ 1000 1200 ଟଙ୍କା ଭିତରେ।
ପ୍ରାଇସ୍?
200, 150, 100 ଟଙ୍କା ବି ଅଛି।
100 ଟଙ୍କାରୁ ଆରମ୍ଭ କରି କେତେ ଯାଏଁ ଅଛି?
1000 ଟଙ୍କା ପର୍ଯ୍ୟନ୍ତ ଅଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏଁ ଏଠି ଫୁଲର ଦାନି ପ୍ରିପେୟାର ହେଇଛି। ଯେଉଁଠୁ କେଉଁଠି ନା କେଉଁଠି ନୂଆ ବର୍ଷ ଆସିଛି, ସମସ୍ତେ ଚାହାନ୍ତି ନିଜର ସମ୍ପର୍କୀୟଙ୍କୁ, ପରିଜନକୁ ଏକ ଫୁଲଦାନୀଟିଏ, ଫୁଲଟିଏ ଦେବେ ଆଉ ସମ୍ପର୍କର ସେତୁ ଆହୁରି ସୁଦୃଢ଼ କରିବେ। ଆଉ ସେଥିପାଇଁ ତ ଫୁଲ ଦୋକାନରେ ଭିଡ଼ ଜମେ ଯେତେବେଳେ ସକାଳ ହୁଏ ଆଉ ନୂଆବର୍ଷର ୱିଶ୍ ମଧ୍ୟ ସମସ୍ତଙ୍କ ମୋବାଇଲରେ ଛୁଟେ। କେଉଁଠି ନା କେଉଁଠି ଏବେ ଯଦି କହିବା, ସମ୍ପର୍କର ଯେଉଁ ସେତୁକୁ ଅଧିକା ଷ୍ଟ୍ରଙ୍ଗ କରିବା ପାଇଁ ସମସ୍ତେ ଫୁଲର ଆସରା ନିଅନ୍ତି। କାରଣ ଫୁଲଟିଏ ଯେପରି ଦେବତାଙ୍କ ପାଖରେ ଲାଗେ, ସମସ୍ତଙ୍କ ମନ ଭିତରେ ଅଛି ଫୁଲଟିଏ ଯାହାକୁ ଦେଉ ସେ ଦେବତୁଲ୍ୟ ଲୋକ ବା ନିଜର ସେତିକି ପରିଜନ ବା ପାଖ ଲୋକ ହେଇଥାନ୍ତି। ଆଉ ସେଥିପାଇଁ ସମସ୍ତେ ଆପଣାର ବା ନିଜର ପସନ୍ଦର ଫୁଲଟିଏ ବାଛନ୍ତି ନିଜ ସମ୍ପର୍କୀୟଙ୍କ ପାଇଁ ବା ନିଜର ଯେଉଁମାନେ ରହିଥାନ୍ତି ଆପଣାର ଲୋକ, ତାଙ୍କ ପାଇଁ ନେଇକି ଯାଆନ୍ତି। ଆଉ ଏଇ ଯେଉଁ ଫୁଲଦାନୀ ଆପଣ ଦେଖୁଛନ୍ତି, ସମସ୍ତେ ପ୍ରିପେୟାର କରିଛନ୍ତି ସେଇ ଗୋଟିଏ ଦିନ ପାଇଁ, ନୂଆ ବର୍ଷ ସମସ୍ତେ ପାଳିବେ। ଆଉ ଯଦି କହିପାରିବା ଯେ ପ୍ରାଇସ୍ ମଧ୍ୟ କେଉଁଠି ଅପ୍ ଆଣ୍ଡ ଡାଉନ୍ ରହିଛି ଆଉ ସମସ୍ତଙ୍କର ମନ ଲାଖି ଫୁଲଦାନୀ ପ୍ରସ୍ତୁତ କରିଛନ୍ତି ଦୋକାନୀମାନେ। ଆଉ ଜଣେ ଦୋକାନୀ ଅଛନ୍ତି, ଆଲୋଚନା କରିବା। ଭାଇ, ଫୁଲଦାନୀ କେତେରୁ କେତେ ଟଙ୍କା ଯାଏଁ ରଖିଛନ୍ତି?
100ରୁ ଷ୍ଟାର୍ଟିଂ ଆପଣ 5000, 10,000 ପର୍ଯ୍ୟନ୍ତ ବନା ହେଇକି ରହୁଛି। ବାକି ଆପଣଙ୍କ ଅର୍ଡ଼ର ଉପରେ ନିର୍ଭର କରୁଛି କେତେ ଆପଣ ନେଇପାରିବେ।
ଫୁଲର ପ୍ରାଇସ୍ କେମିତି ରହିଛି? କାରଣ ଗତ ବର୍ଷ ଦେଖିବା ଟିକେ ହାଇ ରହିଥିଲା।
ଗତ ବର୍ଷ ହାଇ ରହିଥିଲା, ଏ ବର୍ଷ ବି ହାଇ ଅଛି ଆମର। କାହିଁକିନା ଆଉ ଲୋକ କଷ୍ଟମର ଭାବୁଛନ୍ତି ଆମେ ଅଧିକା ରେଟ୍ ନେଇଯାଉଛୁ, ବିଲକୁଲ ନୁହଁ। ଆମର ଯେତେ କୌଣସି ପର୍ବପର୍ବାଣୀ ହେଉଛି, ସେଇ ଟାଇମ୍ରେ ଆମର ପ୍ରାଇସ୍ ବଢ଼ିଯାଉଛି। ଆମେ କିଣୁଛୁ, ଅଧିକା ଦାମ ଦେଇ କିଣୁଛୁ, ସେଇଥିପାଇଁ ଆମେ ଅଧିକା ପ୍ରାଇସ୍ରେ ବିକିବା ପାଇଁ ବାଧ୍ୟ ହେଉଛୁ। ନହେଲେ ନର୍ମାଲ୍ ରେଟ୍ ଆମର ନର୍ମାଲ୍ ଟାଇମ୍ରେ ରହେ। ଆଉ ଯେକୌଣସି ପର୍ବପର୍ବାଣୀ ରହୁଛି, ସେ ରେଟ୍ଟା ଉଚ୍ଚା ରହୁଛି। କଷ୍ଟମର ଆମକୁ ଭୁଲ ଭାବୁଛନ୍ତି କି ଆପଣ ଅଧିକା ରେଟ୍ ନେଇଯାଉଛନ୍ତି, ସେ ବିଲକୁଲ ନୁହଁ। ଯେଉଁ ପ୍ରାଇସ୍ରେ ଆମେ କିଣୁଛୁ, ସେଇ ପ୍ରାଇସ୍ରେ ଆମେ ବିକୁଛୁ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆଶା ଅଛି ଯେ ଭଲ ବ୍ୟବସାୟୀ ହେବ?
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଆଶା ଅଛି ଭଲ ବ୍ୟବସାୟ ହେବ।
କେଉଁ ଫୁଲର ଚାହିଦା ଟିକେ ଅଧିକା ରହିବ ଭାବୁଛନ୍ତି?
ବହୁତ ଚାହିଦା ତ ଆମର ଲିଲିୟମର, ସିଏମ୍ ପସନ୍ଦ ଯେହେତୁ ଲିଲିୟମର ବହୁତ ଚାହିଦା ରହୁଛି ଆଜ୍ଞା।
ଆଉ ଗୋଟେ କଥା ଯେ ନବବର୍ଷରେ ସମସ୍ତେ ଚାହାନ୍ତି ନୂଆ ସମ୍ପର୍କ ଗଢ଼ିବା ପାଇଁ, ଆଉ ସେଥିପାଇଁ ଗୋଲାପ ଫୁଲଟିଏ ଦରକାର ହୁଏ। ଗୋଲାପ ଫୁଲ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଗୋଲାପ ଫୁଲ ପ୍ରାଇସ୍ ରହିଛି 20 ରୁପିଜ୍ ଆରମ୍ଭ ହୋଇଛି, 20 ରୁପିଜ୍ ଆରମ୍ଭ ପ୍ରାଇସ୍ ରହିଛି।
ବ୍ୟବସାୟୀକୁ ଆଶା ରଖିଛନ୍ତି ଯେ ଭଲ ବ୍ୟବସାୟ, କାରଣ ସୋମବାର ପଡୁଛି।
ସୋମବାର ପଡ଼ୁଛି, ବହୁତ ବଢ଼ିଆ ବ୍ୟବସାୟ ହେବ ବୋଲି ବହୁତ ଆଶାବାଦୀ ଅଛୁ। ସେଥିପାଇଁ ଆମେ 2 ଦିନ ହେଲା ଆରେଞ୍ଜମେଣ୍ଟ କରି ଚାଲିଛୁ, ଆରେଞ୍ଜ କରି ଚାଲିଛୁ। ଏଥିରେ ତିନି ଚାରି ପିଲା କାମ କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ସମସ୍ତେ ଆଶାବାଦୀ ଅଛନ୍ତି ଯେ ବ୍ୟବସାୟ ଟିକେ ଭଲ ହେବ, ଆଉ ସମସ୍ତେ ସେଇ ଆଶା ଆଶଙ୍କାକୁ ନେଇ, ଆଶା ଆକାଂକ୍ଷାକୁ ନେଇ ନୂଆବର୍ଷର ବ୍ୟବସାୟୀକୁ ଆଗକୁ ବଢ଼ାଇଛନ୍ତି। ଆଉ ଆଶା ଅଛି ଯେ 2023 ଅପେକ୍ଷା 2024 ଶୁଭଙ୍କର ହେବ ଏବଂ ସମସ୍ତଙ୍କ ପାଇଁ ବା ନିଜ ପାଇଁ ଏଇ ବ୍ୟବସାୟ ଟିକେ ଲାଭପ୍ରଦ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।